ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମୀନ ସଂକ୍ରାନ୍ତି, ଘଣ୍ଟ ସଂକ୍ରାନ୍ତି ଯାହା କହନ୍ତି ଗାଉଁଲି ଆମ ଗାଁ ଗଣ୍ଡାମାନଙ୍କରେ। ଆଜିର ଦିନରେ ପ୍ରତ୍ୟେକ ମାଆଙ୍କ ମନ୍ଦିରରୁ ଘଣ୍ଟ ବାହାରିଥାଏ, କାରଣ କଥାରେ ଅଛି, 11 ମାସ ମନ୍ଦିରରେ ରହି ଗୋଟେ ମାସ ପଦାରେ ବୁଲିଥାନ୍ତି, ଯାହା ଘଣ୍ଟ ମାଧ୍ୟମରେ। ସେଥିପାଇଁ ମା ଆଜି ଯେତେ ସହର ଗାଁ ସବୁଆଡ଼େ ବୁଲିଥାନ୍ତି, ଲୋକଙ୍କୁ କେମିତି ସମାଜ କଲ୍ୟାଣ ପାଇଁ ଘଣ୍ଟ ବାହାରିଥାଏ। ଆମେ କହୁଛୁ କଟକ ଜିଲ୍ଲା ମିଶନ କୋଇଲି ବ୍ଲକ ଅସୁରେଶ୍ୱରରେ ଥିବା ମା ହରଚଣ୍ଡୀଙ୍କ ମନ୍ଦିର ବିଷୟରେ। ମା 11 ମାସ ମନ୍ଦିରରେ ରହିଥାନ୍ତି। ଆଜି ଏଇ ସଂକ୍ରାନ୍ତିରେ ମନ୍ଦିରରୁ ଘଣ୍ଟ ବାହାରିଥାଏ। ବହୁ ପାଟ ପତିଆରରେ ଯିଏ ସେବକମାନେ ଅଛନ୍ତି ରାଉଳ। ମୋ ନାଁ ଟିକେ କୁହ, ପରିଚୟ ଦିଅ।
ରଘୁନାଥ ମହାପାତ୍ର।
କ'ଣ କହିବ, ଆଜି ଯେଉଁ ଆଜି ସଂକ୍ରାନ୍ତି, ମୀନ ସଂକ୍ରାନ୍ତି, ଆଜିଠାରୁ ମା ହରଚଣ୍ଡୀଙ୍କ ପାଖରୁ ଯାହା ଘଣ୍ଟ ବାହାରେ ବା ଘଣ୍ଟ ସଂକ୍ରାନ୍ତି ବୋଲି ଗାଉଁଲିରେ କହନ୍ତି, ସେଟା କ'ଣ?
ମୀନ ସଂକ୍ରାନ୍ତି।
ସେ ପରମ୍ପରା କେତେ ଦିନ ହେଇ ଆସୁଛି, ସେ କ'ଣ?
ଆମର କୁମ୍ଭ ସଂକ୍ରାନ୍ତିରେ କଳସ ବସେ, ମୀନ ସଂକ୍ରାନ୍ତିରେ ମୀନ ରୂପରେ ଠାକୁରାଣୀ ପଦାକୁ ଯାଆନ୍ତି, ପଣା ସଂକ୍ରାନ୍ତିରେ ଫେର ଝାମୁ କରିବାକୁ ପଣା ସଂକ୍ରାନ୍ତିରେ ଠାକୁରାଣୀ କତିକି ଆସନ୍ତି।
ନାଇଁ, କଥାରେ ଅଛି ଯେ ମା ହରଚଣ୍ଡୀ, ଯାହା ଆମେ ଜାଣିଛୁ, ବର୍ଷକ 12 ମାସରୁ 11 ମାସ ମନ୍ଦିରରେ ପୂଜା ପାଆନ୍ତି, କିନ୍ତୁ ଏଇ ଗୋଟିଏ ମାସ ସିଏ ପଦାରେ ଗାଁ ଗାଁ ବୁଲି ଲୋକଙ୍କ ପାଖକୁ ଲୋକଙ୍କ କଲ୍ୟାଣ ପାଇଁ ଗାଁ ବୁଲନ୍ତି। କ'ଣ ସେ ସମ୍ପର୍କରେ କ'ଣ, ଏଟା କେତେ ଦୂର?
ମାଆଙ୍କର ଯାହା ଯେଉଁଠି କାର୍ଯ୍ୟ ଥାଏ ସେମାନେ ପୂରଣ ହୁଏ, ସେଇମାନେ ମାଆଙ୍କର ଘଣ୍ଟ ଯାଏ ସମସ୍ତଙ୍କ ଘରକୁ, ଘରେ ଘରେ ଯାଏ। ଆଉ